Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କୋଶ୍ଚିନ୍, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଯଦି ଆପଣମାନେ ଆଗକୁ ଆସୁଥିବା ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ARI, ଅମିନ ଇତ୍ୟାଦି ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତେବେ ଏହାକୁ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଡ୍ୟାସ୍। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ହେଉଛି ମାତ୍ରା। ତ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ କେଉଁଟା? ମାତ୍ରା। ତ ସେହିପରି ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଫଲା। ନେକ୍ସଟ କ୍ୱେଶ୍ଚିନ୍, ମାତ୍ରା କେତୋଟି? ତ କେତୋଟି ମାତ୍ରା ରହିଛି? ତ ମାତ୍ରା ରହିଛି 10ଟି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ସେ 10ଟି ମାତ୍ରା ହେଉଛି ଆକାର, ତାପରେ ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଋକାର, ଏକାର, ଐକାର, ଓକାର ଏବଂ ଔକାର। ତ ଏହିପରି 10ଟି ମାତ୍ରା ରହିଛି। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କହନ୍ତି? ତ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପ ହେଉଛି ଫଲା। ନେକ୍ସଟ କ୍ୱେଶ୍ଚିନ୍, ଫଲା କେତୋଟି? ତ ଫଲା 7ଟି। ତ ଏହା ହୋଇଯିବ 7। ତ ଫଲା କେତୋଟି ରହିଛି? 7ଟି। ତ ସେଇଟା ହେଉଛି ଜ ଫଲା, ତାପରେ ର ଫଲା, ଲ ଫଲା, ବ ଫଲା, ମ ଫଲା, ନ ଫଲା ଏବଂ ରେଫ। ତ ଫଲା କେତୋଟି ରହିଛି? 7ଟି। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣ ସହ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଡ୍ୟାସ୍ କହନ୍ତି। ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆଉ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କୁହାଯାଏ ଯୁକ୍ତାକ୍ଷର। ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ କ'ଣ କୁହାଯାଏ? ତ ପ୍ରତ୍ୟେକ ବର୍ଗ ମାନେ ଯାହାକି କ, ଚ, ଟ, ତ, ପ, ତ ଏହି 5ଟି ବର୍ଗ ରହିଛି। ତ ଏହି ବର୍ଗର ପଞ୍ଚମ ବର୍ଣ୍ଣ ଯାହାକି ଶେଷରେ ରହିଛି, ତ ସେହି ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ କ'ଣ କୁହାଯାଇଥାଏ? ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ। ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣମାନଙ୍କର ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ କୁହାଯାଇଥାଏ ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ। ତ ଦେଖନ୍ତୁ, ପ୍ରତ୍ୟେକ ବର୍ଗ, ତ ଆମେ ଦେଖିବା କ ବର୍ଗ। ତ କ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ୱ। ତ କ ଯୋଗ ୱ ମିଶିକି କ'ଣ ହେବ? ୱ କଙ୍କ। ତ ଏହି ଶବ୍ଦକୁ ବା ଏହି ବର୍ଣ୍ଣକୁ କୁହାଯିବ ଯୁକ୍ତ ବର୍ଣ୍ଣ ବା ଅନୁନାସିକ ଯୁକ୍ତାକ୍ଷର। ତ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ସହିତ ସେହି ବର୍ଗର ଅନ୍ୟ ବର୍ଣ୍ଣ ସଂଯୋଗରେ ସୃଷ୍ଟ ଯୁକ୍ତାକ୍ଷରକୁ କୁହାଯାଇଥାଏ ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍, ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ କେତୋଟି? ତ କେତୋଟି ଅନୁନାସିକ ଯୁକ୍ତାକ୍ଷର ବା ଯୁକ୍ତ ବର୍ଣ୍ଣ ରହିଛି? 20ଟି। ନେକ୍ସଟ କ୍ୱେଶ୍ଚିନ୍, କ୍ଷ। ତ କେଉଁ କେଉଁ ଶବ୍ଦ ମିଶିକି କ୍ଷ ହୋଇଛି? ସରି, କେଉଁ କେଉଁ ବର୍ଣ୍ଣ ମିଶିକି କ୍ଷ ହୋଇଛି? ତ କ ଯୋଗ ସ ମିଶିକି କ୍ଷ ହୋଇଛି ଆଉ ଏଠାରେ ମୂର୍ଦ୍ଧନ୍ୟ ସ ମିଶିକି ହୋଇଛି। ତେଣୁ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି। ନେକ୍ସଟ ରହିଛି ଜ୍ଞ। ତ କେଉଁ କେଉଁ ବର୍ଣ୍ଣ ମିଶିକି ଜ୍ଞ ହୋଇଛି? ତ ଜ ଆଉ ନ୍ୟ ମିଶିକି ହୋଇଛି ଜ୍ଞ। ତ ଏଠାରେ କରେକ୍ଟ ଆନ୍ସରଟି ହୋଇଯିବ ଅପସନ୍ ସି, ଜ ଯୋଗ ନ୍ୟ ସମାନ ଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ଡଗଡ଼ଗ। ତ ଏହା ଡ ଯୋଗ ଗ ମିଶିକି ହୋଇଛି ଡଗଡ଼ଗ।
ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ତକତ୍କ। ତ ଏହା ତ ଆଉ କ ମିଶିକି ହୋଇଛି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ତ ଯୋଗ କ ସମାନ ତକତ୍କ। ନେକ୍ସଟ ରହିଛି ଧ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତେବେ ଏହା ଦ ଆଉ ଧ ମିଶିକି ହୋଇଛି। ଦ ଯୋଗ ଧ ସମାନ ଧ। ନେକ୍ସଟ ରହିଛି ଦ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ଦ ସହିତ ଦ ମିଶିକି ହୋଇଛି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଦ ଯୋଗ ଦ ସମାନ ଦ। ନେକ୍ସଟ ରହିଛି ଭ ବା ଦ ଭ ଦ୍ବ। ତ ଏହା ଦ ଯୋଗ ଭ ମିଶିକି ଭ ହୋଇଛି। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ତ, ଯାହାକି ଶବ୍ଦ ସହିତ ରହିଥାଏ। ଶବ୍ଦ, ଶବ୍ଦରେ ଯେଉଁ ସେକଣ୍ଡ ବର୍ଣ୍ଣ ରହିଛି, ତ ଏହା ହେଉଛି ଦ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ବ ଆଉ ଦ ମିଶିକି ହୋଇଛି। ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ହେଉଛି କ, ଲ ଯୋଗ କ ମିଶିକି ହୋଇଛି କ ବା ଲକଲ କ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଲ ଆଉ କ ମିଶିକି ହୋଇଛି ଲକଲ କ। ନେକ୍ସଟ ରହିଛି ସ୍ନ। ତ ଏହା କେଉଁ କେଉଁ ଶବ୍ଦ ମିଶି, ସରି, କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ମୂର୍ଦ୍ଧନ୍ୟ ସ ପ୍ଲସ୍ ଅଣ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ସ ଯୋଗ ଅଣ ସମାନ ସ୍ଣ। ନେକ୍ସଟ ରହିଛି କ୍ଷ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା କ, ସ ଆଉ ଣ ମିଶିକି ହୋଇଛି କ୍ଷଣ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ନେକ୍ସଟ ରହିଛି କ୍ଷ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ହେଉଛି ୱ, କ ଆଉ ସ ମିଶିକି, ୱ, କ ଏବଂ କ୍ଷ ମିଶିକି ହୋଇଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ୱ, କ ଆଉ କ୍ଷ ମିଶିକି ହୋଇଛି ଖ। ନେକ୍ସଟ ରହିଛି ଡ୍ର। ଡ୍ର। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ଅଣ, ଡ ଏବଂ ର ମିଶିକି ହୋଇଛି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଭ୍ର। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ମ, ଭ ଆଉ ର ମିଶିକି ହୋଇଛି। ମ, ଭ, ର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ସ୍ଥ୍ୟ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏହା ସ, ଥ ଆଉ ୟ ମିଶିକି ହୋଇଛି। ସ, ଥ ଆଉ ୟ ମିଶିକି ହୋଇଛି ସ୍ଥ୍ୟ। ନେକ୍ସଟ ରହିଛି ତ୍ର୍ୟ। ତ ଏହା କେଉଁ କେଉଁ ବର୍ଣ୍ଣ ମିଶିକି ହୋଇଛି? ତ ଏଠାରେ ଚାରୋଟି ବର୍ଣ୍ଣ ମିଶିଛି। ତ ଏହା ନ, ତ, ର ଆଉ ୟ ମିଶିକି ହୋଇଛି। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ଡ୍ୟାସ୍। ତ ଗୋଟିଏ ଶବ୍ଦରେ ଥିବା ବର୍ଣ୍ଣଗୁଡ଼ିକୁ ପୃଥକ ପୃଥକ ଦର୍ଶାଇ ଉଲ୍ଲେଖ କରିବାର ନାମ ହେଉଛି ବନାନ। ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସ୍ୱରବର୍ଣ୍ଣ ମଧ୍ୟରୁ କେଉଁ ବର୍ଣ୍ଣ କେବେ ବି ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇପାରେ ନାହିଁ? ତ ଓଡ଼ିଆ ସ୍ୱରବର୍ଣ୍ଣମାନଙ୍କ ମଧ୍ୟରୁ କେଉଁ ବର୍ଣ୍ଣ କେବେ ବି ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହୋଇପାରେ ନାହିଁ? ତ ଏହା ହେଉଛି ରୁ। ତ ଏହା ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହିତ ଯୁକ୍ତ ହେଲେ ଏହାର ଯେଉଁ ଚିହ୍ନ ରହେ ତାକୁ କ'ଣ କୁହାଯାଏ? ତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ସହ ଯୁକ୍ତ ହେଲେ ଏହାର ଯେଉଁ ଚିହ୍ନ ରହେ ତାକୁ କ'ଣ କୁହାଯାଇଥାଏ? ତ ତାକୁ କୁହାଯାଇଥାଏ ମାତ୍ରା ଆଉ ଫଲା। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣର କିଛି ଚିହ୍ନ ନଥାଏ? ତ ଏଠାରେ କେଉଁ ବର୍ଣ୍ଣର କିଛି ଚିହ୍ନ ନାହିଁ? ତ ଦେଖନ୍ତୁ, ଇର ରହିଛି ଯାହାକି ହର୍ଷଇକାର, ତାପରେ ଉର ମଧ୍ୟ ରହିଛି ଏଇ ଚିହ୍ନ, ଏର ରହିଛି ଏଇ ଚିହ୍ନ, ତ ଅର କିଛି ଚିହ୍ନ ନାହିଁ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ତ ଅ ବର୍ଣ୍ଣର କିଛି ଚିହ୍ନ ନଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ କାର ମିଶିଲେ ବ୍ୟଞ୍ଜନ ବର୍ଣ୍ଣର ହଲନ୍ତ ଚିହ୍ନ ରହେ ନାହିଁ? ତ କେଉଁ କାର ମିଶିଲେ ବ୍ୟଞ୍ଜନ ବର୍ଣ୍ଣର ହଲନ୍ତ ଚିହ୍ନ ରହେ ନାହିଁ? ତ ତାହା ହେଉଛି ଅ। ତ ଦେଖନ୍ତୁ, କ ଯୋଗ ଅ ମିଶିକି ହୋଇଥାଏ କ, ତ ଏହାର ହଲନ୍ତ ଚିହ୍ନ ରହେ ନାହିଁ। ଯେତେବେଳେ କ ସହିତ ଅ ମିଶିଲା ତ ଏହାର ହଲନ୍ତ ଚିହ୍ନ ଉଠିଗଲା। ତେଣୁ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅ। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଏକ ଯୁକ୍ତ ସ୍ୱର? ତ ଏମାନଙ୍କ ମଧ୍ୟରୁ କେଉଁଟା ହେଉଛି ଯୁକ୍ତ ସ୍ୱର? ତ ଏହା ହେଉଛି ଐ, ଔ। ତ ଏ ଦୁଇଟି ହେଉଛି ସ୍ୱରବର୍ଣ୍ଣ ଆଉ କ୍ଷ ହେଉଛି ତ ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଆଉ ଏ ଦୁଇଟି ହେଉଛି ଯୁକ୍ତ ସ୍ୱର। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଯାହାକି ବୋଥ୍ ଏ ଏବଂ ସି। ନେକ୍ସଟ କ୍ୱେଶ୍ଚିନ୍, ଯୁକ୍ତ ବ୍ୟଞ୍ଜନର ଅର୍ଥ କ'ଣ? ତ ଯୁକ୍ତ ବ୍ୟଞ୍ଜନ ମାନେ କ'ଣ? ତ ବ୍ୟଞ୍ଜନ ସହିତ ବ୍ୟଞ୍ଜନ, ତ ବ୍ୟଞ୍ଜନ ସହିତ ବ୍ୟଞ୍ଜନ ମିଶିକି ହୋଇଥାଏ ଯୁକ୍ତ ବ୍ୟଞ୍ଜନ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରଥମ ବ୍ୟଞ୍ଜନ ତଲେ ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁ ରୂପରେ ରହେ? ତ ପ୍ରଥମ ବ୍ୟଞ୍ଜନ ତଲେ ଅନ୍ୟ ବ୍ୟଞ୍ଜନ କେଉଁ ରୂପରେ ରହିଥାଏ? ତ ଏହା ଫଲା ରୂପରେ ରହିଥାଏ। ତ ଦେଖନ୍ତୁ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଉଛି କ, ତ ଏହା ତଲେ ଆମେ ଯଦି ମ ଫଲା ଦେବା ତ ଏହା ଫଲା ରୂପରେ ରହୁଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଫଲା ରୂପରେ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣ ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଥିଲେ ତାର ସଂକ୍ଷିପ୍ତ ରୂପ ପ୍ରକାଶ ପାଏ? ତ କେଉଁ ବର୍ଣ୍ଣ ଯୁକ୍ତ ବ୍ୟଞ୍ଜନର ଆରମ୍ଭରେ ଥିଲେ ତାର ସଂକ୍ଷିପ୍ତ ରୂପ ପ୍ରକାଶ ପାଇଥାଏ? ତ ଏହା ହେଉଛି ତ ଏବଂ ର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ କେଉଁଟି? ତ ଏଠାରେ କେଉଁଟା ହେଉଛି ସ୍ୱତନ୍ତ୍ର ବ୍ୟଞ୍ଜନ ବର୍ଣ୍ଣ, ସରି ଯୁକ୍ତ ବ୍ୟଞ୍ଜନ? ତ ଏହା ହେଉଛି କ, ଭ ଏବଂ ଚ। ତ ଏ ତିନୋଟି ହେଉଛି ସ୍ୱତନ୍ତ୍ର ଯୁକ୍ତ ବ୍ୟଞ୍ଜନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣଙ୍କ ସହ ମିଶିକରି ରହିଥାଏ? ତ କେଉଁ ବର୍ଣ୍ଣ ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହିଥାଏ? ତ ତାହା ହେଉଛି ଅ। ତ ଏହା ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶିକରି ରହିଛି, ଯେପରି କ, କ ଯାହାକି କ ଯୋଗ ଅ ମିଶିକି ହୋଇଥାଏ। ସେହିପରି ଖରେ ଖ ଆଉ ଅ। ତ ଏହା ସମସ୍ତ ବ୍ୟଞ୍ଜନ ବର୍ଣ୍ଣରେ ରହିଛି।